ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣ ୟେଲୋ ସଫାୟାର ବା ପୁଖରାଜ, ଆପଣ ସେ ଷ୍ଟୋନ୍ କେମିତି ପିନ୍ଧିବେ ଯେଉଁଟା ବୃହସ୍ପତିଙ୍କ ପାଇଁ ସଜେଷ୍ଟ କରାଯାଏ। ଆପଣ ଯଦି ଜାତକ କାହାକୁ ଦେଖେଇଛନ୍ତି, କେଉଁ ଜ୍ୟୋତିଷକୁ, ସେ ସଜେଷ୍ଟ କରିଛନ୍ତି କି ଆପଣଙ୍କୁ ପୁଖରାଜ ପିନ୍ଧିବା ଦରକାର, ୟେଲୋ ସଫାୟାର ପିନ୍ଧିବା ଦରକାର, ତାକୁ କେମିତି ପିନ୍ଧିବେ? ସେମିତି ପିନ୍ଧିଦେବେ ନା ତାକୁ ଗୋଟେ ପ୍ରପର୍ ୱେରେ ପିନ୍ଧିବେ? ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ଯଦି ପିନ୍ଧିବାର ଅଛି, ଆପଣ ଗୋଟେ ଶୁକ୍ଳପକ୍ଷ ଗୁରୁବାର ହିଁ ସିଲେକ୍ଟ କରନ୍ତୁ। ବୁଧବାର ଦିନ ଆପଣ ରାତିରେ ତାକୁ କଞ୍ଚା କ୍ଷୀରରେ ସେ ମୁଦିଟିକୁ ପକାଇକି ରଖନ୍ତୁ। ସକାଳେ ତା ପରଦିନ, ମାନେ ଗୁରୁବାର ଦିନ, ଆପଣ ପ୍ରପରଲି ଯେମିତି ଗାଧେଇକି ଆସିବେ, ଷ୍ଟୋନ୍ଟିକୁ ବାହାର କରିବେ, ଯେଉଁଟା ମୁଦିରେ ଲାଗିଥିବ ଷ୍ଟୋନ୍, ତାକୁ ଆପଣ ଗଙ୍ଗା ପାଣିରେ ଧୋଇବେ। ତାପରେ ଠାକୁର ଘରକୁ ଯିବେ। ଆପଣ ଗୋଟେ ୟେଲୋ ଡ୍ରେସ୍, ଆପଣ ହଳଦିଆ ବସ୍ତ୍ର ପିନ୍ଧିଥିବେ, ହଳଦିଆ ଫୁଲ ନେବେ, ଅରୁଆ ଚାଉଳ ଆଉ ହଳଦୀକି ମିଶେଇକି ଗୋଟେ ଗିନାରେ ନେବେ, ତାକୁ ମୁଦିଟିକୁ ରଖିବେ, ତାକୁ ଦୀପ ଟିକେ ଲଗେଇବେ, ଧୂପ ଟିକେ ଲଗେଇବେ, ବିଷ୍ଣୁଙ୍କ ନାଁ ନେଇ ପୂଜା କରିବେ, ଶିବଙ୍କ ନାଁ ନେଇ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଓଁ ବୃଂ ବୃହସ୍ପତୟ ନମ, ଓଁ ବୃଂ ବୃହସ୍ପତୟ ନମ, ଓଁ ବୃଂ ବୃହସ୍ପତୟ ନମ, ଏମିତି 108 ଥର ଆପଣ ଜପ କରିବେ। ଆଖି ବନ୍ଦ କରି ବୃହସ୍ପତିଙ୍କୁ ପ୍ରାର୍ଥନା କରିବେ, ହେ ବୃହସ୍ପତି ଦେବ, ମୋର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ମୋତେ ହେଲ୍ପ କରନ୍ତୁ, ମୁଁ ଏ ଷ୍ଟୋନ୍ଟିକୁ ପିନ୍ଧିବି। ତାପରେ ତାକୁ ନେଇକି ଆପଣ କୌଣସି ମନ୍ଦିରରେ, ଶିବ ମନ୍ଦିର ହେଉ କିମ୍ବା ବିଷ୍ଣୁଙ୍କ ମନ୍ଦିର ହେଉ, ଆପଣ ନନାଙ୍କୁ ଦେଇ ଆପଣ ଗୋତ୍ର ଅନୁସାରେ ଆପଣ ତାକୁ ପୂଜା କରନ୍ତୁ। ତାପରେ ଷ୍ଟୋନ୍ଟିକୁ ପିନ୍ଧନ୍ତୁ, ଦେଖିବେ ନିଶ୍ଚିତ ସୁଫଳ ପାଇବେ। ସେମିତି ପିନ୍ଧିଦେବେନି, ଠିକ୍ ଅଛି? ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେଲ୍ପ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ୟୁଜର୍। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଦେଖନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।